ମୁଖ୍ୟମନ୍ତ୍ରୀ ହେବେ ବିଜୟ ପଟ୍ଟନାୟକ। ବୁଡ଼ି ଯାଉଥିବା କଂଗ୍ରେସର ଡଙ୍ଗାକୁ ଉଦ୍ଧାର କରିବେ ବିଜୟ। ନବୀନଙ୍କ ଗଣିତ ଭୁଲ କରିବାକୁ ଧରି ବସିଛନ୍ତି ଖଡ଼ି ସିଲଟ। ନବୀନଙ୍କୁ ପଢ଼ାଇବେ ନବୀନଙ୍କ ଠାରୁ ଶିଖିଥିବା ପାଠ। ଏଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବାବୁ ବିଜୟ ପଟ୍ଟନାୟକ। ନବୀନଙ୍କ ଅଙ୍କ ବିଗାଡ଼ିବା ପାଇଁ ଆଉ ନବୀନଙ୍କ ଗଣିତ ଭୁଲ କରିବା ପାଇଁ ଦିନ ରାତି ବସି ଗଣିତ କଷୁଛନ୍ତି ବିଜୟ ପଟ୍ଟନାୟକ। ଏକା ସାଙ୍ଗରେ ଅନେକ କାମ କରିବାକୁ ଯାଉଛନ୍ତି ଜ୍ଞାନୀ ବିଜୟ ବାବୁ। ପ୍ରଥମେ କଂଗ୍ରେସର ବୁଡ଼ି ଯାଉଥିବା ଡଙ୍ଗାକୁ ଆହୁଲା ମାରି ଉଦ୍ଧାର କରିବେ ଆଉ ନିଜେ କାତ ମାରି ଡଙ୍ଗାକୁ ନେଇ କୂଳରେ ଲଗାଇବେ। ତାପରେ ଭାଙ୍ଗି ପଡ଼ିଥିବା ହାତକୁ ମେଡିକାଲ ନେଇ ଟେଷ୍ଟ କରିବେ ଆଉ ମଲମ ଦେଇ ଭଲ କରିବେ। ତାପରେ ସେଇ ହାତରେ ଗଣିତ ପଢ଼ିବା ପାଇଁ ଖାତା କଲମ ଧରାଇବେ ବିଜୟ ପଟ୍ଟନାୟକ। ସେଥିପାଇଁ ନିଜେ ଏବେଠାରୁ ସିଲଟ ଖଡ଼ି ଧରି ଦିନ ରାତି ଅଙ୍କ କଷିବାରେ ଲାଗି ପଡ଼ିଛନ୍ତି ବିଜୟ ବାବୁ। ଓଡ଼ିଶା ରାଜନୀତିର ଟପ୍ ମାଷ୍ଟର ନବୀନ ପଟ୍ଟନାୟକଙ୍କ ଠାରୁ ସେ ଯେଉଁ ଗଣିତ ଶିଖିଥିଲେ, ଏବେ ସେଇ ଗଣିତକୁ ଖୋଦ୍ ନବୀନ ବାବୁଙ୍କ ଉପରେ ପ୍ରୟୋଗ କରିବେ ବିଜୟ। ଆଉ ନବୀନଙ୍କ ଜାଲରେ ନବୀନଙ୍କୁ ପକାଇବେ। ନବୀନଙ୍କ ଜାଲରେ କୋଉଠି କେତେଟା କଣା, ବିଜୟ ବାବୁଙ୍କୁ ସବୁ ଜଣା। କାରଣ ନବୀନ ବାବୁ ସେଇ ଜାଲ ବୁଣିବା ସମୟରେ ବିଜୟ ବାବୁ ସୂତା ଛୁଞ୍ଚି ଧରି ପାଖରେ ବସିଥିଲେ ଆଉ ନବୀନ ବାବୁଙ୍କୁ ସାହାଯ୍ୟ କରିଥିଲେ। ତେଣୁ ନବୀନଙ୍କ ଜାଲ କାଟିବା ପାଇଁ ବିଜୟ ପଟ୍ଟନାୟକଙ୍କୁ ଘରୁ ଧରି ଆଣିଛି କଂଗ୍ରେସ। ଆଉ ବିଜୟ ପଟ୍ଟନାୟକ ମଧ୍ୟ ନିଜର କାମ ଆରମ୍ଭ କରିଦେଇଛନ୍ତି। କଂଗ୍ରେସ ସ୍କୁଲର ଅବସ୍ଥା ଏବେ ଭାରି ଖରାପ। ଭଲ ମାଷ୍ଟରଟିଏ ନାହାନ୍ତି ବୋଲି ପିଲାମାନେ ବାରମ୍ବାର ଫେଲ୍ ହେଉଛନ୍ତି। ଅନେକ ପିଲାମାନେ ସ୍କୁଲ ଛାଡ଼ି ଚାଲିଗଲେଣି। ଆହୁରି ଅନେକ ପିଲା ସ୍କୁଲ ଛାଡ଼ିବା ପାଇଁ ଆବେଦନ କରିସାରିଲେଣି। ତେଣୁ ସ୍କୁଲକୁ ବଞ୍ଚାଇବା ପାଇଁ ବିଜୟ ବାବୁଙ୍କୁ ଗଣିତ ମାଷ୍ଟର କରି ଆଣିଛି କଂଗ୍ରେସ। ସ୍କୁଲର ପିଲାମାନଙ୍କୁ ପଢ଼ାଇବା ସହ ଗଣିତରେ ନବୀନ ପଟ୍ଟନାୟକଙ୍କୁ ପଛରେ ପକାଇବା ପାଇଁ ଦଳ ତାଙ୍କୁ ଅନୁରୋଧ କରିଛି। ତେଣୁ ପିଲାଙ୍କୁ ପଢ଼ାଇବା ଆଗରୁ ନିଜେ ଗଣିତ ପ୍ରାକ୍ଟିସ କରୁଛନ୍ତି ବିଜୟ ବାବୁ। କଂଗ୍ରେସ ସ୍କୁଲର ପ୍ରଧାନ ଶିକ୍ଷକ ଶରତ ପଟ୍ଟନାୟକ ଥାଉ ଥାଉ ନୂଆ ଶିକ୍ଷକ ବୁଲି ବୁଲି ଏବେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଆଉ ନୂଆ ଶିକ୍ଷକ ବିଜୟ ପଟ୍ଟନାୟକଙ୍କ ପାଠ ପଢ଼ାରେ ପିଲାମାନେ ମଧ୍ୟ ଖୁସି ଅଛନ୍ତି। ଅତି ସହଜ ଆଉ ସରଳ ଭାଷାରେ ସେ କଷ୍ଟ ଗଣିତକୁ ଭଲରେ ବୁଝାଇ ଦେଉଛନ୍ତି। ତେଣୁ ଆଗକୁ ଟପ୍ପର ନହେଲେ ନାହିଁ, ପରୀକ୍ଷାରେ କିନ୍ତୁ ପାସ୍ କରିବା ନିଶ୍ଚୟ ବୋଲି ପିଲା ଆଲୋଚନା କରୁଛନ୍ତି। ସେପଟେ ଦିନରେ ପିଲାଙ୍କୁ ପାଠ ପଢ଼ାଇବା ସହ ନବୀନଙ୍କ ଗଣିତ ଭୁଲ କରିବା ପାଇଁ ରାତିରେ ଅଙ୍କ କଷୁଛନ୍ତି ବିଜୟ ପଟ୍ଟନାୟକ, ଯାହାକୁ ନେଇ ଏବେ ଉତ୍କଳ ୟୁନିଭର୍ସିଟି ଏରିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ବିଜୟ ବାବୁ ନବୀନଙ୍କ ଗଣିତ ଭୁଲ କରିପାରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଛି। Bureau report, ATV Odisha live.